ଆରେ ୱା ରେ ୱା ରୋହିତ, ଶେଷରେ ତୁ ବି ଫର୍ମକୁ ଫେରିଲୁ। ଦିଲ୍ଲୀ ବାଲାଙ୍କର ପୁରା ଗର୍ଦା ଉଡ଼େଇ ଦେଲୁ। ଆଜି ତକ ଦିଲ୍ଲୀର ଖାତା ବି ଖୋଲିନି, ଗଜବ ବେଜତି। ଆରେ ପନ୍ତ, କ'ଣ ହାଲଚାଲ? ଏଇ ଲୁଲ ୱାନରକୁ କ୍ୟାପ୍ଟେନ୍ସି ରଖିକି ପୁରା ସିଜନ ଖାତା ଖୋଲିବ କି ନାହିଁ, ତାହାର କିଛି ଗ୍ୟାରେଣ୍ଟି ନାହିଁ।
ଆରେ ଅନୁଷ୍କାର ଘଇତା, ତୁ କାହିଁ ମଝିରେ ପଡ଼ୁଛୁ? ମାମଲା ତ ଦିଲ୍ଲୀ ଆଉ ମୁମ୍ବାଇର। ହେଲେ ଯାହା କହ ରୋହିତ ଭାଇ, ତମେ ତ ତାବଡ଼ତୋଡ଼ ବ୍ୟାଟିଂ କରୁଛ। ଯେଉଁଠି ମୋ ବ୍ୟାଟ୍କୁ ବଲ୍ ଆସୁନଥିଲା, ସେଇଠି ତମେ ଛକା ଉପରେ ଛକା ମାରି ଚାଲିଥିଲ।
ଆରେ ବାନର ଭାଇ, ତମେ ତ ଆମ ମୁମ୍ବାଇକୁ ଏକଦମ ହାଲକାରେ ନେଇଯାଉଥିଲ। କାଲି ଦେଖିଲ ଏଇ ହିଟମ୍ୟାନର ପାୱାର। ଶେର ଯେତେ ବୁଢ଼ା ହେଲେ ବି ଶିକାର କରିବା ଛାଡ଼େନି।
ଆରେ ବାନର, ତୁ ଏମିତି କ୍ୟାପ୍ଟେନସିପ୍ କରିବୁ? ଶଲା, ତୋ ସାମ୍ନାରେ ହାଇଦ୍ରାବାଦର ଖାତା ଖୋଲି ସାରିଲାଣି, ପଞ୍ଜାବର ଖୋଲି ସାରିଲାଣି, ହେଲେ ଦିଲ୍ଲୀର କେବେ ଖୋଲିବ? ତୋ ଭାଗ୍ୟ ଭଲ ମୁଁ ଟିମ୍ରେ ନାହିଁ, ନହେଲେ ତୋ କ୍ୟାରିୟର କେବେଠୁ ଶେଷ କରିଦେଇଥାନ୍ତି।
ଆରେ ପନ୍ତ ଭାଇ, ମୁଁ ଆଣ୍ଠେଇ ପେଟେଇକି 25 ବଲ୍ରୁ 55 56 ରନ୍ କଲି, ନହେଲେ ଦିଲ୍ଲୀ କେବେଠୁ ଶୋଇପଡ଼ିଥାନ୍ତା।
ଆରେ ଅଣ୍ଡା ଅଣ୍ଡା, କିଏ ନେବ ଅଣ୍ଡା? 10 ଟଙ୍କାକୁ ମୁଣ୍ଡା ମୁଣ୍ଡା। ଆରେ ଦିଲ୍ଲୀ ବାଲୋ, ଯଦି ଅଣ୍ଡା ଦରକାର ତାହେଲେ ଏଇ ସୂର୍ଯ୍ୟକୁ କହିବ, ମୋ ପାଖରେ ସଫିସିଏଣ୍ଟ ମାଲ ଅଛି।
ଆରେ ସୂର୍ୟା, ତୋତେ ଲାଜ ଶର୍ମ ବୋଲି ଟିକେ ବି ନାହିଁ। ନିଜ ଡିଙ୍ଗରା ନିଜେ ପିଟୁଛୁ। ଏକରେ ଜିରୋରେ ଆଉଟ୍ ହେଉଛୁ, ପୁଣି ଅଣ୍ଡା ବୋଲି ନିଜ ଇଜ୍ଜତକୁ ବିକ୍ରି କରୁଛୁ। ଆରେ ଭାଇ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।